ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଭୀମପୁର ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ କମିଟିରେ, ଯେଉଁଠି ଆମ ପାଖରେ ସବୁଠାରୁ ବୟୋଜ୍ୟେଷ୍ଠ କଳାକାର ଯିଏ ଅଛନ୍ତି, ତାଡ଼କୀ ଭୂମିକାରେ ଅଭିନୀତ ହେଇଛନ୍ତି, ରାକ୍ଷସ ଭୂମିକା, ସେ ଯାହା ବି ହଉ, କମେଡ଼ି ହଉ, ଦୁଃଖଦ ସିନ୍ ହଉ, ସବୁ ପ୍ରକାର ଝଡ଼ଝଞ୍ଜା ସହିକି ମଧ୍ୟ ସେ ଆଜି ବି ନିଜର ରୋଲଟିକୁ ନିଖୁଣ ଭାବେ ଫୁଟେଇ ପାରୁଛନ୍ତି। ତାଙ୍କ ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି ସର୍ବପ୍ରଥମେ ଜାଣିବାକୁ ଆଜ୍ଞା ଚାହିଁବି।
ଶରତ ବେହେରା।
କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ଆପଣ ଅଛନ୍ତି?
21 ବର୍ଷ।
ବହୁତ ପୁରୁଣା କଳାକାର ଆଜ୍ଞା। ଆପଣଙ୍କ ଅମଳ ତ ମ୍ୟାକ୍ସିମମ୍ ଲୋକଙ୍କୁ ଆପଣ ଦେଖିଥିବେ, କେତେ ଜଣ ଇହଧାମ ବି ତ୍ୟାଗ କରି ଯିବନି।
ହଁ।
ଯେଉଁ ଛୋଟ ଛୋଟ କଳାକାର ଆଜ୍ଞା ଆସୁଛନ୍ତି, ସେ ତ ଆପଣମାନଙ୍କଠୁ ଇନ୍ସପିରେସନ୍ ନେଇକି ଆସୁଥିବେ। ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତିକି ଆହୁରି ସେମାନେ ନିଜ ରୋଲଟା ଭଲ କରିପାରିବେ?
ହଁ, ସେ ନିଜ ରୋଲଟା ସେ ଭଲ କରିପାରିବେ ବୋଲି ମୋର ଆଶା।
ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ ଯେ ସେମାନେ ଆଉଥରେ ଟିକେ ଭଲ, ଆହୁରି ଭଲ କି ରିହର୍ସାଲ୍ ହେରିକା କରନ୍ତୁ, ଅନୁଷ୍ଠାନରେ ଆଜ୍ଞା ଯେମିତି ବଞ୍ଚିକି ରହିବ?
ହଁ, ବଞ୍ଚିକି ରହିବ ତ ଆଉ।
ଆପଣଙ୍କ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ସବୁ ଦର୍ଶକ ଦେଖୁଛନ୍ତି, ତାଙ୍କୁ ଆଜ୍ଞା କ'ଣ କହିବେ? ଆପଣ ତ କହିଲେ 21-22 ବର୍ଷ ହେଲାଣି ରାମଲୀଳା ମୁଁ ରହି ଆସିଲିଣି। ତ ଆପଣଙ୍କ ଅମଳରେ ଯେଉଁ ରାମଲୀଳା ହେଉଥିଲା, ଏବେ ଯେଉଁ ରାମଲୀଳା ହେଉଛି, ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି? ସେତେବେଳେ ରାମଲୀଳା ଯେଉଁ ଲୋକ ଦେଖୁଥିଲେ, ଏବେ ଯେଉଁ ଲୋକ ଆସିକି ଦେଖୁଛନ୍ତି, କେମିତି କ'ଣ ରାମଲୀଳା ହେଉଛି?
ସେତେବେଳେ ଲୋକ ଦେଖୁଥିଲେ କ'ଣ, ମାନେ ଟିଭି ଫିଭି କିଛି ନଥିଲା, ତେଣୁକରି ପ୍ରବଳ ଲୋକ ହେଉଥିଲେ ବି ଲୋକ ଆଗ୍ରହ ହେଉଥିଲେ ଦେଖିବାକୁ। 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକ ଦେଖୁଥିଲେ। ଏବେ କ'ଣ, ଏବେ ହେଉଛି ଟିକେ ଲୋକ କମ୍ ହେଉଛନ୍ତି। ଟିଭି, ମୋବାଇଲ ଫୋବାଇଲ ସବୁ ଆସିଗଲା, କିନ୍ତୁ ଏବେ ଟିକେ ଲୋକ କମ୍ ହେଉଛନ୍ତି।
ଆପଣ ଯେମିତି କହିଲେ 22 ବର୍ଷ ହେଲାଣି ମୁଁ ରହିଲିଣି ରୋଲ୍, କେଉଁ କେଉଁ ରୋଲ୍ ଆଜ୍ଞା ଆପଣଙ୍କୁ ମିଳିଛି?
ମୋର ତାଡ଼କୀ ରୋଲ, ଶବରୀ ରୋଲ, ତାପରେ ଜାମ୍ବାବ, ଏମିତି ଅନେକ ପ୍ରକାର ରୋଲ ଅଛି।
ସବୁଠୁ ଫେଭରେଟ୍ ରୋଲ୍ କେଉଁଟା ଆପଣଙ୍କର?
ତାଡ଼କୀ।
ଦେଖି ତାହେଲେ ଗୋଟେ ନିଶ୍ଚୟ ତାଡ଼କୀ ତ ଆମେ ଆସିପାରିନଥିଲୁ ସେଦିନ ସୁଟିଂ କରିବାକୁ, ଅକ୍ଷୟ ତୃତୀୟା ଦିନ ଆପଣ ହେଇଥିଲା। ତ ନିଶ୍ଚୟ ଆମ କ୍ୟାମେରା ଲେନ୍ସରେ ଆପଣଙ୍କର ଯେଉଁ ସେଇ ଯେଉଁ ଅଙ୍ଗଭଙ୍ଗୀରେ ସେଦିନ ଷ୍ଟେଜ୍ ଉପରେ କରିଥିଲେ ତାଡ଼କୀ ଭୂମିକା, ସେ ଆପଣ ତାଡ଼କୀର ଫେଭରେଟ୍ ଗୋଟେ ଡାଇଲଗ୍ଟେ କହିବେ, ତାପରେ ଗୋଟେ ଆଜ୍ଞା ଗୀତଟେ ଗାଇବେ। ଆଗ ଡାଇଲଗ୍ଟେ କୁହନ୍ତୁ।
ହେ ବାଳକ, ସାମାନ୍ୟ ବାଳକ ହୋଇ ତାଡ଼କୀ ରକ୍ଷିତ ବନରେ ପଶିବାକୁ ସାହସ କରିଛୁ। ଯେଉଁ ତାଡ଼କୀ ନାମରେ ଚରାଚର ବିଶ୍ୱ ବି କମ୍ପିତ, ଯାହାର ଭୟରେ ବଜ୍ର ପାଣି ଇନ୍ଦ୍ର ସୁଦ୍ଧା ଏ ବାଟରେ ଯିବାକୁ ସାହସ କରନ୍ତି ନାହିଁ, ତୁ କାହା ବୋଲରେ ପଡ଼ି ଏ ସବର୍ତ୍ତୀ କାଳକୁ ବରଣ କରୁଛୁ? ମୂର୍ଖ, ଅଜ୍ଞାନ, କାଳ ଭାବରେ ବଶୀଭୂତ ହୋଇ ଧନୁକୁ ଟଙ୍କାର କରି କାଳ ଅହିରାଜ ପୁଛରେ କରାଘାତ କରିବୁ। କ୍ଷଣକାୟ ଋଷି ମାଂସ ଖାଇ ଋଷିମାନଙ୍କର ସୁକ୍ତ ରକ୍ତ ପିଇ ମନ ତୁଟି ଆସୁନଥିଲା। ଆଜି ତୋର କୋମଳ ମାଂସ ଖାଇ ମୋର ଚିର ପିପାସୀଟା ଦୂର କରିବି, ଜାଣୁ ମୂର୍ଖ।
ଅତି ସୁନ୍ଦର, ଗୋଟେ ଭଲ ଗୀତ ବି ଥିବ ତାଡ଼କୀର ସେ ରୋଲ୍ କଲାବେଳେ, ସେ ଗୀତଟା ଆଜ୍ଞା ଗାଇବେ।
କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, ଜାଣି ଶୁଣି କିଏ ସର୍ବଦା ସେ କାଳ ସଦନକୁ ଅଛି ପେଶିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, ଏଡ଼ିକି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନ ରଖିରେ। ପ୍ରମାଦ ସାଧୁଳ କଳାଳ କବଳ ଗ୍ରାସକୁ ପେଲି ଦେ ଇଚିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, ବାଳ ଖେଳ ରୀତି ପରାଏ ପାଇ ତୁ ହଳାହଳ ପୁଛେ ଆସିରେ। ବାଳ ଖେଳ ରୀତି ପରାଏ ପାଇ ତୁ ହଳାହଳ ପୁଛେ ଆସିରେ। ପ୍ରହାରିଲେ ପଦ ବାରେବୁ ବିପଦ ଖେଳିବୁ ମୋ ଗର୍ଭେ ପଶିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, କ୍ଷଣକାୟ ଋଷି ରକ୍ତ ମାଂସ ଶଶି ସନ୍ତୋଷ ନଥିଲା ମତିରେ। କ୍ଷଣକାୟ ଋଷି ରକ୍ତ ମାଂସ ଶଶି ସନ୍ତୋଷ ନଥିଲା ମତିରେ। ବଳେ ବଳେ ଆସି ଆହାର ମିଳୁଛୁ ଉଲ୍ଲାସି ଉଠେ ମୋ ଛାତିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ, ପାଇଥିଲେ କ୍ଷଣକାୟ ପାଇଥିଲେ ଆଜି କହେ ପ୍ରଭାକର ଉଲ୍ଲାସି ଉଠେ ମୋ ଛାତିରେ। ପାଇଥିଲେ ଆଜି କହେ ପ୍ରଭାକର ଉଲ୍ଲାସି ଉଠେ ମୋ ଛାତିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ।
ଏତେ ସୁନ୍ଦର। ତ ଆପଣଙ୍କର ଲଙ୍କା ପୋଡ଼ି ଦିନ ଆଜ୍ଞା ଗୋଟେ ରାକ୍ଷସଣୀ ରୋଲ୍ ବି ଥାଏ, ଯେଉଁ ଆଣ ଆଣ ପଥର ଗୀତଟି ଆଜ୍ଞା ହିଟ୍ ହୁଏ ସବୁବେଳେ, ତ ସେଇ ଗୀତରୁ ଆଜ୍ଞା ପଦେ ଶୁଣେଇବେ ଆମକୁ।
ହଁ। ଆଲୋ ରାକ୍ଷସୀ ଗଣ, ମାନି ରାଜା ବଚନ, ମାନି ରାଜା ବଚନ, ଗୁପତେ ନ ରଖି ଆକୁ ଡରାଅ ପୁଣ। ଆମ ଗାରିମା ଶୁଣି ନ ଜାଣୁ କି ସୁମୁହିଁ, ନ ଜାଣୁ କି ସୁମୁହିଁ, ପ୍ରତିବ୍ରତା ତୋର ଏବେ ଦେବୁ ଛଡ଼ାଇ। ଦେବ ମାନବ ଗଣ ସେବନ୍ତୀ ଯା ଚରଣ, ସେବନ୍ତୀ ଯା ଚରଣ, ସେ ତୋତେ ଆସେ ପ୍ରେମ ଭିକାରୀ ପୁଣ। ଜାଣୁ ଜାଣୁ ଅମୃତ ତଳେ ଢାଳି ଦେଉତ, ତଳେ ଢାଳି ଦେଉତ, ଭାରି ମରୁଥିବୁ ଆମ୍ଭେ କହୁଛୁ ସତ୍ୟ।
ଅତି ସୁନ୍ଦର, ବଢ଼ିଆ ଗୀତଟି ଆଜ୍ଞା ଥିଲା। ତ ଆପଣ ଯେମିତି କହିଲେ ଏତେ ବର୍ଷର ପୁରୁଣା କଳାକାର ଆଜ୍ଞା, ଫାଷ୍ଟରୁ ଆଜ୍ଞା ଲେଡ଼ିଜ୍ ରୋଲ୍ ମିଳିଛି ନା ନାଇଁ ଜେଣ୍ଟସ୍ ରୋଲ୍ ବି କରିଛନ୍ତି କିଛି ଆଉ ଏକ୍ସଟ୍ରା?
ନାଇଁ, ଜେଣ୍ଟସ୍ ରୋଲ୍ ନାହିଁ।
ଜେଣ୍ଟସ୍ ରୋଲ୍ ଆଗରୁ କରିବା ଟୋଟାଲି ଇଚ୍ଛା ନଥିଲା, ଲେଡ଼ିଜ୍ ରୋଲ୍ ହିଁ ଇଚ୍ଛା ଥିଲା ଆଗରୁ। ତ ସେତେବେଳେ ଯେଉଁ କରୁଥିଲେ ଆଜ୍ଞା ଲେଡ଼ିଜ୍ ରୋଲ୍, ତ ଗୋଟେ ପୁଅ ପିଲା ରୋଲ୍ ଆଜ୍ଞା କରିବା ଭାରି ସହଜ, କିନ୍ତୁ ଝିଅ ପିଲା ରୋଲ୍ କରିବା ଆଜ୍ଞା ଭାରି କଷ୍ଟ।
ଆଜ୍ଞା।
ତ ମନରେ କିଛି ଗୋଟେ ନର୍ଭସନେସ୍ ଆସିଲାନି, ଏତେ ଲୋକଙ୍କ ଆଗରେ କେମିତି ଆଜ୍ଞା ଲେଡ଼ିଜ୍ ରୋଲ୍ଟେ ଆଜ୍ଞା କରିବି, ଲୋକ ଦେଖିଲେ ହସିବେ କ'ଣ କହିବେ, ସେମିତି କିଛି ଆସିଲାନି ମନକୁ?
ନାଇଁ। ନାଇଁ, ମନେ ସେମିତି ଆସେ ଠାକୁରଙ୍କ ଇଏରେ ଆଉ।
ତ ଯେଉଁ ଏତେ ବର୍ଷ ହେଲାଣି ଆଜ୍ଞା କଳାକାର ଲାଇନରେ ଆସିକି ଅଛନ୍ତି, ଯେଉଁ କଳା କରିବାର ଇନ୍ସପିରେସନଟା କାହାଠୁ ଆସିଲା? ନିଜେ ଅନ୍ୟମାନଙ୍କୁ ଦେଖିକି ଶିଖିଲେ ନା ନାଇଁ ଘରୁ ଆଉ କିଏ ଏଠି ରୋଲ୍ କରୁଥିଲେ ଆଗରୁ?
ନାଇଁ, ନିଜେ ଘରୁ ଭାଇ ଆମର ରୋଲ୍ କରିଥିଲେ। ବଡ଼ ଭାଇ।
କ'ଣ କ'ଣ ରୋଲ୍ ଆଜ୍ଞା ସେତେବେଳେ?
ଭାଇ ଆମର ରୋଲ୍ କଲେ, ସୀତା ରୋଲ୍ କରିଥିଲେ।
ଆଜ୍ଞା।
କିନ୍ତୁ ମୁଁ ବହୁତ ପୁରୁଣା, ଆଗରୁ ଛୋଟବେଳୁ ମୁଁ ହନୁମାନ କରିଥିଲି।
ଆଚ୍ଛା।
ପିଲାଟିବେଳୁ, ତାପରେ ଆସିକି ମିଶିଗଲି ଆଉ।
ହଁ, ଏମିତି ଆଜ୍ଞା ରଘୁନାଥଙ୍କ ଦୟାରୁ ଆପଣ ଯେହେତୁ ବୟୋଜ୍ୟେଷ୍ଠ କଳାକାର, ଏମିତି ଆଉ ନୂଆ ନୂଆ ପିଲାଙ୍କୁ ଆପଣ ଇନ୍ସପିରେସନ୍ ଦେଇଥାନ୍ତି। ଆପଣ ହେଉଛନ୍ତି ତାଙ୍କ ପାଇଁ ଇନ୍ସପିରେସନ୍। ସେମାନେ ଆପଣଙ୍କଠୁ ବହୁତ କିଛି ଆଜ୍ଞା ଶିଖିବାର ଅଛି। ଯେତେ ବୟସ୍କ ହେଲେ ମଧ୍ୟ ଆଜି ବି ଷ୍ଟେଜରେ ଦମଦାର ପରଫର୍ମାନ୍ସ ଦେଇପାରୁଛନ୍ତି, ହିଟ୍ ପରଫର୍ମାନ୍ସ, ଯେଉଁଟାକି ଦର୍ଶକ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ସେ ରୋଲ୍ ଆଜ୍ଞା ଦେଖିବାକୁ। ବର୍ଷକୁ ଥରେ ହେଉନା କାହିଁକି ସେ ରୋଲ୍ ଦେଖିବା ପାଇଁ କେଉଁ ଆଖପାଖ ଖଣ୍ଡ ମଣ୍ଡଳ ଅଞ୍ଚଳରୁ ସେମାନେ ଆସୁଛନ୍ତି ଆପଣଙ୍କ ରୋଲ୍ ଆଜ୍ଞା ଦେଖିବା ପାଇଁ। ଏମିତି ଆଜ୍ଞା ପ୍ରଭୁ ରଘୁନାଥଙ୍କ ଦୟାରୁ ଆପଣଙ୍କର ଶରୀର ସୁସ୍ଥ ରହୁ, ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଗାଁର କଲ୍ୟାଣ ହେଉ, ରଘୁନାଥ ଆପଣଙ୍କୁ ଏମିତି ଚାରିବା ଆଜ୍ଞା ସୁସ୍ଥ ରଖିଥାନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।